ଆଜି ଟି20 ବିଶ୍ୱକପ୍ରେ ସାଉଥ ଆଫ୍ରିକା ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବଙ୍କର ଭୟଙ୍କର 50 ଦେଖିବାକୁ ମିଳିଛି। ଭାରତ ନିଜର ବ୍ୟାଟିଂରେ ଆରମ୍ଭ ମେଡନ୍ ଓଭରରୁ କରିଥିଲା। ଏହାପରେ ଭାରତର ଅଧିନାୟକ ରୋହିତ ଶର୍ମା 15 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ଲୋକେଶ ରାହୁଲ ମଧ୍ୟ ପୂର୍ବ ମ୍ୟାଚ୍ ଭଳି ଆଜି ମଧ୍ୟ ଦଳକୁ ନିରାଶ କରିଥିଲେ ଏବଂ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତର ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବ୍ୟାଟିଂର ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ଭାରତ। ଚମତ୍କାର ଫର୍ମରେ ଥିବା ବିରାଟ କୋହଲି ମଧ୍ୟ ମାତ୍ର 12 ରନ୍ କରି ବିଦାୟ ନେବା ବେଳକୁ ଭାରତକୁ ବହୁତ ବଡ଼ ଝଟକା ଲାଗିଥିଲା। ବିଶ୍ୱକପ୍ ଖେଳୁଥିବା ଦୀପକ ହୁଡା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2 ରନ୍ କରି କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଲୁଙ୍ଗି ଏଙ୍ଗିଡି ଘାତକ ବୋଲିଂ କରି ଭାରତର ବ୍ୟାଟିଂର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଏହାପରେ ଦମଦାର ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ସଙ୍କଟ ମୋଚକ ସାଜିଥିଲେ। ସେ ଦିନେଶ କାର୍ତ୍ତିକଙ୍କ ସହ କ୍ରିଜ୍ରେ ରହି ଦଳର ସୁଧାର ଆଣିଥିଲେ ଏବଂ ନିଜର ଅର୍ଦ୍ଧଶତକ ମଧ୍ୟ ପୂରା କରିଥିଲେ। ଫଳରେ ଭାରତର ସ୍କୋର 134 ରନ୍ରେ ପହଞ୍ଚିଥିଲା ଏବଂ ଏହି ରନ୍କୁ ସହଜରେ ଦକ୍ଷିଣ ଆଫ୍ରିକା ଚେସ୍ କରି ନିଜର ବିଦାୟ ବାନା ଉଡ଼ାଇଲା। ତେବେ ଦର୍ଶକ ବନ୍ଧୁ, ଭାରତର ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯେଉଁ ମ୍ୟାଚ୍ ହେଇଥିଲା, ଅକ୍ଷର ପଟେଲଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ଖେଳାଇ ଠିକ୍ କରିଛି ନା ଭୁଲ କରିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।